ଫାଇନାଲି କିଏ ଦେଖନ୍ତୁ ଲୋ ବାଉ, କି ଖୁସି ସିଏ। ମାମାଲି ଆମର ସବୁଠୁ ବେଷ୍ଟ ମଟନ୍ ରୋଷେଇ କରେ। ହଁ, ଦେଖନ୍ତୁ, ପୁରା ସିଝେଇକିନା ପୁରା ରେଡ଼ି କରିଦେଇଛି। ସିଝେଇକି ମାନେ ଖାଲି କଷା ଫସା ବର୍ତ୍ତମାନ ରେଡ଼ି ହେଉଛି। ନା, ମୁଁ ଧରିଛି, ବଟ୍ ମୁଁ ତାକୁ ଡର ମାରୁଛି, ମୁଁ ଧରି ପାରୁନି, ମୋତେ ଭାରି ଡର। ଇଏ ଏବେ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଆଉଟଡୋର୍ ୱାକ୍ରେ ଲଗେଇଦେଲି। ଏଣ୍ଡ ଦେଖିବା ଆମ ଘରଠୁ ଲିଙ୍ଗରାଜ ମନ୍ଦିର ଏକ୍ଜାକ୍ଟଲି କେତେ ବାଟ। ମାମାଲି। Hello everyone, good morning, let's welcome to my new super fresh ବ୍ଲଗ୍କୁ। And ସକାଳୁ ସକାଳୁ ଆମେ ଆଜି ଯାଉଛୁ ଟିକେ ପରିବା ପତ୍ର ଆଣିବା ପାଇଁ। ମାନେ ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାଣିଯିବେନି କ'ଣ ମାନେ କ'ଣ ପାଇଁ ଯାଉଛୁ କ'ଣ ନାହିଁ, ବଟ୍ ଷ୍ଟିଲ୍ ଧୀରେ ଧୀରେ ଆଗକୁ ଆଗକୁ ଜାଣିବା ଭଲ ଲାଗିବ। ତ ଆକ୍ଚୁଆଲି ମତଲବ ସ୍କିନ୍ଟା ଆମର ଏତେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଆଖି ଦୁଇଟା ଏପଟ ସେପଟ ହେଇଯାଇଥିଲା ଟିକେ। ଏପଟ ସେପଟ ହେଇଥିଲା ମାନେ କ'ଣ କି ଏଇଠି ଗୋଟେ ମାନେ ସିଝିଗଲା ଟାଇପ୍ର ହେଇଯାଇଥିଲା। କାଲି ଯାଇକି ମେଡ଼ିକାଲକୁ ଗଲି, ପୁଣି ମେଡ଼ିସିନ ନେଇକି ଆଇଲି। ମତଲବ କହିଲେ କି ଗୋଟେ କ'ଣ ଗୋଟେ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଭାବୁଛି ନର୍ମାଲି ଶୀତ ପାଇଁ ଏମିତି ହେଉଛି, କିନ୍ତୁ ସେମିତି କିଛି ନଥିଲା। ତାପରେ ବି ଓଠ ଫୋଠ ପାଖରେ ବି ଏମିତି ସବୁ ହେଇଥିଲା। ମୋତେ ଏତେ ଚିଚି ଚିଚି ଲାଗୁଥିଲା ଏସବୁ ଜିନିଷ ପାଇଁ, ସୁଟ୍ ବି କିଛି କରିପାରୁନି। ସୋ ଭାରି ବିରକ୍ତି। ଗୋଟେ ଦିନ ମୁଁ ସେଥିପାଇଁ ବ୍ଲଗ୍ ଅଫ୍ ରଖିଥିଲି। ସୋ ଆଜିର ବ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିବା। ଭାବିଲି ଆଉ ଏମିତି ବନ୍ଦ କଲେ ହେବନି। ତ ବାପାଙ୍କର ମୋର ଆଜି ଯାଉଛୁ, ବାପା ଯାଉଛନ୍ତି ଚାଲି ଚାଲିକି ଆଗରେ, ବାପାଙ୍କର ମୋର ଯାଉଛୁ ମାର୍କେଟକୁ ଟିକେ ଆଣିବା ପାଇଁ ମଟନ୍, ଚୁଙ୍ଗୁଡ଼ି ଆଉ କ'ଣ ପନିର ଫନିର କ'ଣ ଟିକେ ସବୁ ନେଇକି ଆସିବା। ସୋ ଲେଟ୍ କରିବାନି, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। So let's start this vlog. ଇଏ ଦେଖୁଛ, ସକାଳୁ ସକାଳୁ କୁହୁଡ଼ି ଟିକେ ପଡ଼ିଛି ଏଣ୍ଡ ଭ୍ୟୁ କେମିତି ଲାଗୁଛି ଏଇଠୁ। ମଟନ୍ ଏଇଠି ଯିବ, ଚାଲ ନେଇଯିବା। ଚାଲ, thank you. ଇଏ ହେଇଗଲା ଆମର ମଟନ୍ ହେଇଗଲା, ବାସ୍ ଏବେ ନେଇକି ଯିବୁ ଚୁଙ୍ଗୁଡ଼ି। ତ ଏଇଠି ଅଛି ଆମର ମାଛ ମାର୍କେଟ, ଟିକେ ଭଲ ଚିଙ୍ଗୁଡ଼ି ଦେଖି ନେବା। ଆଉ ମାନେ ଚାରିଟା ଚିଙ୍ଗୁଡ଼ିର ଚାରିଟା ରେଟ୍ ନା କ'ଣ? ବାପା ମା, ଗୋଟେ ଭଲ ଚିଙ୍ଗୁଡ଼ି ଦେଖି ନେଇଯିବା। ଆଉ ଇଏ ହେଇଗଲା ମାଛ ଚିଙ୍ଗୁଡ଼ି ଡନ୍। ବାସ୍ ଏବେ ପରିବା ପତ୍ର ଯିବ। ଆଉ ସିଏ କ'ଣ ଦେଶୀ ଅଣ୍ଡା? ଇଏ କେତେ ଟଙ୍କା ଲେଖା? 10 ଟଙ୍କା ପର ପିସ୍। ବଢ଼ିଆ ହେଇଛି। ଆଉ ଗାଁରେ ବି ଆମର ମିଳେ ଏମିତିଆ। ଗାଁ ଟିକେ ଅଧିକା ରେଟ୍ ନିଅ। ଏଇଟା ପିଓର ଦେଶୀ ନୁହଁ ମ, ଏଇଟା ଲାଗିଲାନି ପିଓର ଦେଶୀ। ଗାଁରେ କିନ୍ତୁ 10, 12 କି 15 ଟଙ୍କା ଲେଖା ନିଅନ୍ତି ଗାଁରେ। ପରିବା ପତ୍ର ଆଉ ଆଳୁ। ଇଏ ହେଇଗଲା ମଟନ୍ ଆଉ ଚୁଙ୍ଗୁଡ଼ି, ଇଏ ପନିର। ମୋ ବୋଉ ଦେଖନ୍ତୁ ଆସିକି ସକାଳୁ। ତୁ ଉଠିଲୁ କେତେବେଳେ? ତୋତେ ଶୀତ ଲାଗୁନି ବୋଧେ, ଗୋଟେ ଗାମୁଛା ଉଡ଼େଇ ଉଡ଼େଇ ବସି ପଡ଼ିଛୁ। ରସୁଣ ଫସୁଣ ସବୁ ଛଡ଼େଇ ରେଡ଼ି। ସାନ ବୋଉ ଆମର ଉଠିକି ଭାତ, ସେପଟେ ଡାଲି ରେଡ଼ି କରୁଛନ୍ତି। ଲୋ ବୋଉ, ଡାଲି ଆଣିନାହାନ୍ତି ବାପା। ସେଇଟା ହେଇଯିବ ନା? ହଁ, ରେଡ଼ି। ହଉ, କର, ଆରମ୍ଭ କର। କାଳୁ ଜାଣିନାହାନ୍ତି, ମୁଁ ଜାଣେ ଟିକେ। ଏମାନଙ୍କୁ ଉଠେଇବା। ହୋ, ଗୁଡ୍ ମର୍ଣ୍ଣିଂ। କାଳୁ କାଇଁ? ହେଁ, ଓ ହେଇ ଦେଖ ନା, ପଡ଼ିକି ରହିଛି। କ'ଣ ଗୋଟେ ସକ୍ସ ଫକ୍ସ ପିନ୍ଧି। ଓଇ ରୂପା ବୋଉଲ, କାଳ ଦେଖ, ଦେଖୁଛ, ଅଧା ମୁହଁ ଦେଖା ନା। ମୁଁ ତ ମୁହଁ ଫୁହଁ ଧୋଇକି ରେଡ଼ି ହେଇଥିଲିନି। ମାମା, ମୋ ଡ୍ରେସ୍ ବି ସଫା କରିଦେବ ଆଜି, ହେଲା। ଗାଇସ୍ ଦେଖ, ସକାଳୁ ସକାଳୁ ବର୍ତ୍ତମାନ ମାମାଲି ଉଠିକି ଆମର ରୋଷେଇ ଆରମ୍ଭ କଲେଣି। ମାନେ ପଢୁଥିଲା ସେ, ଯାହା ସେତେବେଳେ ଛାତକୁ ଯାଇଥିଲି। ଏଣ୍ଡ ସିଏ ଆଜି ଦେଖନ୍ତୁ ପନିର କେତେ ବଢ଼ିଆ କରୁଛି। ଏଣ୍ଡ ମାମାଲି ଆମର ସବୁଠୁ ବେଷ୍ଟ ମଟନ୍ ରୋଷେଇ କରେ। ତ ଟିକିଏ ଖାଲି ମୁଁ ଏଇଟା ଖୋଲୁନି ମାମା। ଆରେ ଇଏ ଲକ୍ ଲାଗିଗଲା ମୁଁ ଏଠି। ହଁ, ଦେଖନ୍ତୁ, ପୁରା ସିଝେଇକିନା ପୁରା ରେଡ଼ି କରିଦେଇଛି। ସିଝେଇକି ମାନେ ଖାଲି କଷା ଫସା ବର୍ତ୍ତମାନ ରେଡ଼ି ହେଉଛି। ବାସ୍ ଏଗୁଡ଼ା ସବୁ ଦହି ବାଇଗଣ ବି କରିବ ଆଜି। ଏଗୁଡ଼ା ସବୁ କରି ସାରିଲୁଣି ଲୋ ବୋଲ। ଦେଖୁଛନ୍ତି, ସକାଳୁ ସକାଳୁ ଆମ କାମ ହେଇଗଲାଣି। ମୁଁ ଯାଉଛି ବାସ୍ ଟିକେ ଫ୍ରେଶ୍ ହେଇକିନା, ସରି, ମୁଁ ଯାଉଛି ଟିକେ ଏବେ ବ୍ରସ୍ କରିକିନା ମୋର ବ୍ରେକଫାଷ୍ଟ କରିବି। ଏମାନେ ବ୍ରେକଫାଷ୍ଟ ବନାନ୍ତୁ। ତା ଭିତରେ ଆମ ସାନ ବି ଏଠି ସବୁ କ'ଣ ସବୁ ରେଡ଼ି କଲେଣି। ଇଏ ଆସିଗଲା ଆମର ବ୍ରେକଫାଷ୍ଟ। ମୁଁ ଏବେ ବ୍ରେକଫାଷ୍ଟ କରିନିଏ। ବୋଲୁ, ମୁସଲି ଆଜି ଅଛି ବ୍ରେକଫାଷ୍ଟରେ। ସୋ जिसके लिए इंतजार था वो घड़ी आ चुका है, वो आ चुके हैं। ରାଘବ ଆସିଗଲାଣି, ତଳେ ଅଛି, ଆସୁନ। ଆ ରୂପାଲି, ଚାଲେ ତୁ ଯା। ମାମା କାଇଁ? ହଉ ଚାଲ, ମାମାଲି କ୍ଲାସ୍ କରୁଛି, ମୁଁ ଯାଇକି ରାଘବକୁ ନେଇ ଆସେ ନହେଲେ। ଆଉ ଫାଇନାଲି କିଏ ଦେଖନ୍ତୁ, ଆସ ବୋଉ। ଲୋ ବାଉ, କି ଖୁସି ସିଏ। ଭାଇ, ଭାଇ, ଭାଇ ଆସୁଛି। ସେ ଦେଖନ୍ତୁ, ତାର ପିଲାଙ୍କର ଧରି ଖାଲି ବୁଲୁଛି, ଖାଉଛି ଆମ ପୁଅ।
ତାଙ୍କର ଏଇଆ ରହିଲା ଏବେ କାମ।
ଶୋଇ ପଡ଼ିଛି। ଆସିବେ କି ନେଇକି ବୋଉ ନେଇକି ଆସିବେ କି? ଯିବ ଦେଖିବା, ଚାଲ। ହେ ହେ ହେ, ହେଇ ଦେଖ, ଇଏ ଖାଇଦେଇକି ତାର ଏବେ ଶୋଇପଡ଼ିଲା। ଆଉ ଏଇ
ଉଠୁନି ବା, ଖରାପ ଶୋଇଥା ଯେ ଉଠୁନି।
କାହା ଭଳିଆ ହେଇଛି?
ସିଏ ବର୍ତ୍ତମାନ ଭାଇ ଭାଉଜ ରିମିକ୍ସ ଦେଖାଯାଉଛି, ଜଣା ପଡୁନି କିଛି। ଭାଇ, ସେ କାହା ଭଳିଆ ଦେଖାଯାଉଛି ଜାଣିପାରୁନୁ, ଜେଜେ ଭଳିଆ ଦେଖାଯାଉଛି। ଇଏ ବୋଉ ରାଘବ ଗୋଟେ କଣ ଡ୍ରେସ୍ ନେଇକି ଆଇଛନ୍ତି। ଏ ଶୀତ ଦିନ ଖାଲି ଘୋଡ଼ି ହବ, ଇଏ ସବୁ ପିନ୍ଧିବ। ଏ ସୁନ୍ଦର ଲାଗୁଛି ଡ୍ରେସ୍ ନାଇଁ? ଉଠି ପଡ, ପିନ୍ଧି ପଡିକି ବୁଲି ଆସିବୁ ଦି ଦି ଘରା। ମାମୁଁ।
ଉଠ ତୋତେ ଆସିଛି ମାମୁଁ ଘରୁ।
ଏ ଉଠିଲା ଉଠିଲା।
କୁନୁ।
କୁନୁ ମୁନୁ, ଇଏ କଣ ଝିଅ ନାଁ ଦେଇ ସାରିଲାଣି, କୁନୁ ମୁନୁ କହିଲେଣି ଏଠି ଆସିକି।
କଣ ହେଲା?
ଡର, ଇଏ ଡର ମାରୁଛି ତମକୁ? ଓଇ ଓଇ, ଇଏ ପାଟିରୁ ହାତ ପୁରେଇ ସାରିଲାଣି।
ଏପର୍ଯ୍ୟନ୍ତ ଧରିନ?
ମୁଁ ନା ନା, ମୁଁ ଧରିଛି, ବଟ୍ ମୁଁ ତାକୁ ଡର ମାରୁଛି, ମୁଁ ଧରି ପାରୁନି, ମତେ ଭାରି ଡର। ମତେ ମୁଣ୍ଡ ଯୋଉ ଇଏ ହେଇନା, ଷ୍ଟ୍ରଙ୍ଗ ହେଇନା। ଏଇ ପାଟିରେ ହାତ ପୁରା ନା, ରାଘବ ଧରି ଦେଇକି।
ନିଜେ ନିଜେ ମୁହଁ ଚିରି ପକଉଛି।
ତା ଦେଖ, ତା ମୁହଁକୁ ସବୁ ଚିରି ସାରିଲାଣି, ତା ଯୋଉ ନଖ ନେଇକି ଦେଖୁନ।
ସେ ନିଜେ
ଏକ ବୋଉ ଭାଉଜ ଭୋକ ଲାଗିଲାଣି, ପାଟିରେ କଣ ହାତ ପୁରଉଛି ଖାଲି।
ସେ ଅମୃତ ଖାଉଛି।
ଏ କଣ କାଢୁନୁ? ଆରେ ବସ୍ତା ରାଗ ମାମ ପାଖରେ। ଚલો, ଏବେ ଟିକେ ରାଘବକୁ ଘର ଛାତ ଉପରେ ଟିକେ ବୁଲେଇ ଦେବା। ସେ ତାଙ୍କର ଫୋନ୍ ଆସିଛି, କଥା ହଉଛନ୍ତି କାହା ସହିତ। ଏବେ ଦେଖନ୍ତୁ, ଆମ ଛାତ ଉପରେ କେତେ ସବୁ ଫୁଲ ଗଛ ଲାଗିଯାଇଛି। ଗେଣ୍ଡୁ ଫୁଲ ବଢ଼ିଆ ବଢ଼ିଆ ଆଣିକି ଲଗେଇଛନ୍ତି। ନା ନା, ଏ ତଳ ଆଣ୍ଟି ହରିଆ କିଏ ଲଗେଇଛନ୍ତି। ଠିକ୍ ଅଛି। ଆଉ ଆମର କୋଉଟା କ'ଣ ଲଗେଇଛନ୍ତି ମୁଁ ଜାଣିନି, ବଟ୍ ଯାହା ବି ହଉ ସମସ୍ତେ ମିଶି ମାସିକି ରହୁଛୁ। ଆଉ ଠାକୁରଙ୍କ ପୂଜା ପାଇଁ ଏଇଠୁ ବି ଫୁଲ।
ବହୁତ ବଢିଆ ନା?
ଏବେ ଦେଖୁନ, ଏଇଠୁ ଆଉ ଉପରକୁ ଗୋଟେ ଯିବା, ଚାଲ ଦେଖିବ ଧଉଳି, ଚାଲ ଏଠିକି ଆସ ଦେଖିବ। ଏତେ କୁହୁଡ଼ି ହେଇଛି, ନହେଲେ ସେଇଠି ଧଉଳି ଦେଖାଅ। ଏଇଟା ଜାଣିପାରୁଛ ନା?
ହଁ।
ହେଁ, ଓ ହେଇ ଦେଖ।
ଦେଖା ପା ଯାଉଛି।
ସେଇଟା ହେଉଛି ଧଉଳି, ଆଉ ଏପଟେ ହେଉଛି ଲିଙ୍ଗରାଜ ମନ୍ଦିର। ହେଇଟା ଦେଖିଲା?
ଲିଙ୍ଗରାଜ କେତେ ପାଖରେ ନା?
1.5 କିଲୋମିଟର। ଆଉ ଲିଙ୍ଗରାଜ ମନ୍ଦିର। ଆଉ ଛାତକୁ ଆସିଲ, ଏଠି ହେଉଛି ଆମର ଆମ ଘର ପାଖରେ ଥିବା ମନ୍ଦିର। ସବୁ ଏମିତି।
ଏଇଠି ରିଲ୍ କରିବ ବଢିଆ ନା?
ଏଇଠି ବଢ଼ିଆ ରିଲ୍ କରିବ। ମୁଁ ତ ଏଇଠି ପ୍ରାୟ ଛାତ ଉପରେ ଏଇଠି ରିଲ୍ ଫିଲ୍ କରିଦିଏ ପୁରା ଏଇଠି।
ଭିଉ ଦେଖ।
ହଁ, ମସ୍ତ ପୁରା ଧୁନ୍ଦଲା ଧୁନ୍ଦଲା ଏବେ ଲାଗୁଛି। ମତଲବ ଧୁନ୍ଦଲା ଲାଗୁଛି କାହିଁ କହିଲେ କୁହୁଡ଼ି ପାଇଁ ଖାଲି। ଏବେ ବି ଦିନ ହେଇଗଲାଣି, ବଟ୍ ଏବେ ବି ଲାଗୁଛି। ଓ ହେଇ ସାନ ହଉ, ସାନ ବର୍ଷ ହଉ, ମାମାଲି ବୋଉ କନଫ୍ୟୁଜ ହେଇଯାଉଛି। ତାକୁ ଦେଖା କରିଦିଅ। ତମେ ଏବେ ବାହାରିଲ କି? ହଁ, ଆସ ଆସ। ନାଇଁ, ଆମେ ଟିକେ ବୁଲିବା ପାଇଁ ଆସୁ। ତମେ ପୂଜା କରୁଛ କି? ଇଏ ତ ଗାଧଉଥିଲେ କହୁନଥିଲେ ନା ଘରେ। ଇଏ ବର୍ଷା ନ ମାମା ଲେଟ୍। ମାମା ଏଠିକି ଆସୁନା, ଆବେ ବାହାରକୁ ଆ, ଆସୁନୁ। କଣ କହୁଛୁ? ଆସୁନୁ ଏଇଠି। ରାଗ ଠିଆ ହେଇଯିବା। ଆଉ ଜୁଆର ନା ମାମା ଯାଏ ଯାଏ। ଓଏ ଇଏ ମାମାଲି। ଓ ତୁ ବସି ପଢେ, ଲାଜ କରୁଛି ଭାରି, ସେ ଲାଜ କରୁଛି। ହଁ, ଆମେ ତଳକୁ ପଳେଇ ଯାଉଛୁ ହେଲା। ତ ଭାଇ, ଏବେ ହେଇଗଲାଣି ଆମର ଲଞ୍ଚ ଟାଇମ୍। ତ ରାଘବକୁ ଛାତ ଉପରେ ଆଣିକି ମୋ ରୁମ୍ରେ ବସେଇ ଦେଇଛି। ମୋ ବୋଉ ଏଠି ସବୁ ବଢ଼ା ବଢ଼ି କରିଛି। ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦର ବାଢ଼ି ଦେଲାଣି। ଖାଲି ତେଲ ବସିଛି, ପାମ୍ପଡ଼ ଖାଲି ଛଣା ହବ, ଦେନ୍ ଛାଣି ଦେଇକିନା ଆମେ 2 ଜଣ ବସିକି ଖାଇବୁ। କିଏ? ରାଘବର ମୋର। ରାଘବ ଆସ ଖାଇବ। ଓ ମାଇ ଗଡ୍, ସକାଳୁ ସକାଳୁ ଯେଉଁ ମଟନଟା ନେଇକି ଆଇଥିଲି ପୁରା ରେଡ଼ି। ବାସ୍, ରାଘବ ଆମର ହାତ ଧୋଇ ଦେଇକି ପଳେଇ ଆସୁ, ବସିଯିବୁ 2 ଜଣ ଟିକେ ଲଞ୍ଚ କରିଦେବୁ ଏବେ। ଆଉ ସେଇଠି ଅଛି, ବୋଉ କହିଦେଲୁ। ବାସ୍, ଆଜିର ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚୁପ୍ ସେ ହାତ ଧୋଇକି ଆସନ୍ତୁ। ତା ଭିତରେ ଆଜି ଭାତ, ପାମ୍ପଡ଼, ଚୁଙ୍ଗୁଡ଼ି, ଦହି ବାଇଗଣ, ମଟନ୍, ତା ସହିତ ପନିର, ଡାଲି, ସାଲାଡ଼ ଆଣ୍ଡ ବାସ୍ ଏତିକି। ଆଉ ଏବେ ଆମେ 2 ଜଣ ଖାଇଦେଉ। ଖିଆପିଆ ସରିଲାଣି, ଏବେ ରାଘବ ବାହାରିକି ଯିବେ। ଆମର ପରିବାରଟି ଦେଖନ୍ତୁ, ମାମା, କାଳୁ, ମୋ ବୋଉ, ସାନ ବସୁଛନ୍ତି। ରାଘବ ଖାଲି ପୁଅକୁ ଯାଇ ଟିକେ ଦେଖା କରିବାକୁ ଆସିଲେ ବାସ୍ ବାହାରି ଯିବୁ। ଆଉ ରାଘବ ବାହାରିକି ପଳେଇବେ। ସୋ ଏମାନେ ଟିକେ ମନ ଦୁଃଖରେ ଅଛନ୍ତି। ଆଉ ତାଙ୍କ ମନ ଦୁଃଖ ଦେଖୁଛ ତ? ୟାକୁ ଦେଖୁନା, ମାରୁ ମାରୁ ମାରୁ। ପିତା କଥା କୁହନି, ମିଠା କଥା କୁହ। ତା କହିଲେ ବାପା କହିଛନ୍ତି ରୂପାଲି ତୁ ସବୁବେଳେ ମିଠା କଥା କହିବୁ। କହୁଛି ମୁଁ କ'ଣ ପିତା କଥା କହୁଛି? ଏଇ ପିତା କଥା କହୁଛି। ଦିଅ, ମୁଁ ଏଇଟା ନେଇକି ତଳକୁ ଯାଇ ଛାଡ଼ି ଦେଇ ଆସିବି। ଓ ରୂପାଲ ଭକ୍ତି ଆମର ଦେଖୁଛ ତ, ପୁରା ମୁଣ୍ଡିଆ ମାରିକି ପୁରା।
ଭାଉଜ କରୁଛୁ।
ଯାଅ, ଲାଷ୍ଟ ଟାଟା କରିଦେଇ ପଳେଇ ଆସ। କାଳୁ, କାଲି ତଳୁ ଚାଲୁନୁ ଯିବୁ।
ଭକ୍ତି ପ୍ରବଳ, କଥାଟି ତାର ଦୁର୍ବଳ।
କଥା ଦୁର୍ବଳ।
ମଣିଷଟି ବି ଦୁର୍ବଳ।
କାଳୁ ଆଜି ଆମର ଖାଇନି, ବହୁତ ଲେଟ୍ ହେଲାଣି।
ମନ ତାର ସବଳ।
ମନତି ତାର ସବଳ।
କଥା ତାର ଦୁର୍ବଳ।
ବାହାରିବା।
ଆସିବୁ କହୁଛି।
ଟାଟା।
ପୂଜା ବେଳକୁ ଯିବ।
ଚલો ଭାଇ, ରାଘବକୁ ଛାଡ଼ିକି ପଳେଇ ଆସିଲି। ମୁଁ ଯାଉଛି ଏବେ ବାସ୍ ଟିକେ ରେଷ୍ଟ ନିଏ, ଦେନ୍ ଉଠିକିନା ହବ ଯଦି ଟିକେ ମୁଁ ଚାଲିବାକୁ ଯିବି, କାହିଁକିନା ଆଜି ଯେହେତୁ ସଣ୍ଡେ ତ ଜିମ୍ ବନ୍ଦ ଅଛି। ସୋ ଦେଖିବା, ଏଠି ଗୋଟେ ଜିନିଷ ଦେଖାଉଛି। ଓ ହେଇ ଦେଖନ୍ତୁ, ଇଏ କେହି ଖାଇ ନଥିଲେ, ଏବେ ବସିକି ସବୁ ଖାଉଛନ୍ତି। ମୋ ପାଇଁ ଗୋଟେ ରଖିଥିବ ରେ।
ଭାଇ, କେମିତି ଆଜି ଖାଇବା କେମିତି ଲାଗୁଥିଲା କହ?
ହେଁ?
ଆମେ ଖାଇନୁ।
ଖାଇବା କେମିତି ଲାଗୁଥିଲା କହ?
ଓ ବ୍ୟୁଟିଫୁଲ, ବହୁତ ବଢିଆ କରିଛି ମାମାଲି ଆଜି। ମୁଁ ତ କହୁନଥିଲି ଖାଇଲା ବେଳେ। ତ ସତରେ ମାନେ ସବୁ ରୋଷେଇ ମାମାଲି ଏତେ ପରଫେକ୍ଟ କରିଛି, ଆଉ ସବୁର ଗୋଟେ ଟେଷ୍ଟ ପୁରା ଅଲଗା ଅଲଗା, ମତଲବ ପୁରା ଯାହାର ଯେତିକି କ୍ୱାଣ୍ଟିଟିର ମସଲା ପଡ଼ିବା କଥା ପକେଇଛି। ଆଣ୍ଡ ମୋତେ ଖାଇଲା ବେଳେ ତ କାହିଁ ଟିକେ ଦହି ଦେଇନଥିଲ?
ବହୁତ ଜାଣିନାହିଁ ଦହି ଅଛି ବୋଲି।
ଜାଣି ମୁଁ ପା ନୂଆ ପ୍ୟାକେଟ୍ ଆଣିଥିଲି ନା କ'ଣ? ହଁ।
ସେଇଟା ଦହି ବାଇଗଣ ହେଲା ଆଉ ସେଇ ପକେଟ।
ସେଇଟା ତ?
ହଁ, ଅଧା ନାହିଁ।
ହଉ, ଏମାନେ ଖିଆପିଆ ଟିକେ କରିଦିଅନ୍ତୁ, ଖାଇନାହାନ୍ତି। ଚାଲ, ଏନ୍ଜୟ କର, ଏନ୍ଜୟ your food. Time ବର୍ତ୍ତମାନ ହେଉଛି 6:37 ଆଣ୍ଡ ମୁଁ ଏବେ ବାହାରିଲି କେଉଁଠିକି ଟିକେ ୱାକ୍ କରିବା ପାଇଁ, କାହିଁକିନା ଆଜି ଜିମ୍ ବନ୍ଦ। ତ ମୁଁ ଭାବିଲି କାହିଁକି ଆଉ ଘରେ ବସିକି ରହିବି, ଦିନମାନ କୁଆଡ଼େ ବି ଯାଇନାହିଁ। ସୋ ଟିକେ ୱାକ୍ରେ ପଳେଇବା ଆଣ୍ଡ ତା ସହିତ ଟିକେ ଯାଇକି ପ୍ରୀତି ସାଙ୍ଗରେ ଦେଖା କରିଦେବା, କାହିଁକିନା ମୁଁ ଏବେ ଚାଲି ଚାଲିକା କେଉଁଠି ଯିବି, ଲିଙ୍ଗରାଜ ମନ୍ଦିର ଯାଏ। ତାପରେ ସେଠୁ ପ୍ରୀତି ସାଇ ଆସିବ, ସେଠୁ ଆସିଲେ ମୁଁ ତା ସହିତ ଟିକେ ଯିବି, ବୁଲାବୁଲି କରିଦେବି, ପୁଣି ଲିଙ୍ଗରାଜ ମନ୍ଦିର ପାଖରେ ମୋତେ ଛାଡ଼ିବ, ସେଠୁ ମୁଁ ପୁଣି ଘରକୁ ଚାଲି ଚାଲିକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା ଏମାନେ କ'ଣ କରୁଛନ୍ତି। ଏଇ ଧୂଆଁଟା କାହିଁକି ଦିଆହଉଛି?
ଏଇଟା ପୁଅ ସେକା।
ହେଇସାରିଲାଣି? ଓହୋ, ହଉ, ଆମ ପୁଅ ସେକିବ, ତାଙ୍କର ଜେଜେମା, ଗ୍ରାଣ୍ଡ ମଦର ଆଣ୍ଡ ସେ ପୁରା ରେଡ଼ି। କ'ଣ କହୁଛୁ ଗୋଟେ? ହଉ ହଉ, ସେ ଶୋଇଥିଲା, ଉଠିଗଲା। ସେ ବ୍ଲଗ୍ ଦେଖୁଛି। କାଲି ଯେଉଁ ବ୍ଲଗ୍ଟା, ପ୍ରିଭିୟସ୍ ବ୍ଲଗ୍ ଯେଉଁ ଅପଲୋଡ଼ ହେଇଥିଲା, ସେଟା ଦେଖୁଛି। ହଉ, ମୁଁ ଚାଲିଲି। ଆଁ, ଯାଉଛି ଟିକେ ଚାଲି ଚାଲି ଆସେ ଆଉ ହେଲା। ବାଏ ବାଏ। ତୁ ସେକେ ଦେବୁ ପୁଅକୁ। ଇଏ ଏବେ ଷ୍ଟାର୍ଟ ହେଇଗଲା। ମୁଁ ଏବେ ଆଉଟଡୋର୍ ୱାକ୍ରେ ଲଗେଇଦେଲି ଆଣ୍ଡ ଦେଖିବା ଆମ ଘରଠୁ ଲିଙ୍ଗରାଜ ମନ୍ଦିର ଏକ୍ଜାକ୍ଟଲି କେତେ ବାଟ ହେଲା। ତ ଚାଲି ଚାଲି ଗଲେ ସେ ଏକ୍ଜାକ୍ଟଲି କହିଦେବ କେତେ ବାଟ କ'ଣ କହିଦେବ କ'ଣ। ଏଠି ଲେଖିବା ଦେଖନ୍ତୁ, 3 ମିଟର ମୁଁ ଚାଲି ଗଲିଣି। ଏଠି ପହଞ୍ଚି ମୁଁ ଦେଖାଉଛି କେତେ ବାଟ। ତ ଗାଇସ୍, ପୁରା ଏକ୍ଜାକ୍ଟଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଲି ଆଣ୍ଡ ଏଇଠି ଲେଖିଦେବେ ସମସ୍ତେ କମେଣ୍ଟରେ ହର ହର ବୋଲେ ଡମ୍ ଡମ୍ ବୋଲେ। ଦେଖନ୍ତୁ ଆମ ଘରଠୁ, ଆରେ ରହିଯା ୟାର, ହଁ, ଆମ ଘରଠୁ 1.65 କିଲୋମିଟର ହେଲା ଲିଙ୍ଗରାଜ ମନ୍ଦିର। ତ ମୁଁ ଚାଲି ଚାଲି ପଳେଇ ଆଇଲି। ବାସ୍ ଏଇଠି ଟିକେ ବୁଲାବୁଲି କରିବି ଆଣ୍ଡ ପ୍ରୀତେଶ ଭାଇକୁ ମୁଁ ଏବେ ଫୋନ୍ କରିବି, ସେ ମୋତେ ଆସିକି ନେବ। ଶଲା ଆସିବ ବୋଲି କହିଲେ। ଦେଖନ୍ତୁ, ମୁଁ ଏଠି ଦେଢ଼ ନା 1 କିଲୋମିଟର କେତେ ଚାଲିଥିଲି, 2 କିଲୋମିଟର ପାଖାପାଖି, 3, 3.5 କିଲୋମିଟର ଚାଲିଗଲିଣି। ଏବେ ଆସି ପହଞ୍ଚି, ମୋତେ ଆସି ନେଲା ବ୍ରିଜ୍ ପାଖରେ। ଆଇଲୁ କାହିଁ? ମୁଁ ତ ପଳେଇଥାନ୍ତି ଚାଲି ଚାଲିକା।
ଆଉ ତାହେଲେ ମୁଁ ଯାଉଛି, ଆସେ।
ଆଉ ଯା ନହେଲେ ଯା, ମୁଁ ଯାଉଛି।
ହଉ, ବସ, ବସ, ବସ।
ଚାଲି ଚାଲି ଆଇଲି 3, 3.5 କିଲୋମିଟର।
ଲେଟ୍ ହେଲେ ମୁଁ କଣ କରିବି? ସେପଟେ ବିକା ଲେଟ୍ ହେଲା।
ଚାଲେ। ବୁଲିବା ପାଇଁ ଆଜ୍ଞା କୋଉଠିକି ଆସିବୁ ତ ଭାବିଲୁ ଆମର ଆପଲ୍ ଯୋଉ ୱାଚ୍ ଆମେ ନେଇଥିଲୁ ଆମେ 2 ଜଣ, ତ ଟିକେ ଆପଲ୍ ଷ୍ଟୋର ଯିବା, କ'ଣ ଷ୍ଟ୍ରାପ୍ ନୂଆ ଅଛି ଦେଖିବା। ତାପରେ ଦେଖିଲୁ କି ଏଠି କିଛି ଷ୍ଟକ୍ ନଥିଲା। ସେଇଠୁ ଆମେ ଆସିକିନା ଟିକେ ସ୍ପୋର୍ଟସ ୱେର୍ ଟିକେ ବୁଲାବୁଲି କଲୁ ଆଣ୍ଡ ଆମର କୋଉଠି ଏସ୍ପ୍ଲାନେଡ୍ ମଲ୍ ଭିତରେ ତ ଏଇଠିକି ଯାଇଥିଲୁ ଗୋଟେ ଅଣ୍ଡର ଆର୍ମ ଆମର
ଭଲ ଲାଗିଲା। ପ୍ରାଇସ୍ ଶୁଣି, ୟାଙ୍କର ପ୍ରାଇସ୍ ଏକରେ ହାଇ ଅଛି, ଡିସକାଉଣ୍ଟ ନାହିଁ।
ଡିସକାଉଣ୍ଟ ନାହିଁ। ଗୋଟେ ପ୍ୟାଣ୍ଟ ଦେଖିଲୁ 6000 ଟଙ୍କା କଷ୍ଟ ଅଛି।
ନା।
ଦେଖିବା ଯଦି ହବ ଆସିକି ନବା।
ବଟ୍ ଆରେ ସେ ଦେଖିଲେ ତାଠୁ ପ୍ୟୁମା ବେଶୀ କମ୍ଫର୍ଟେବଲ ଆଉ ପ୍ରାଇସ୍ ବି ଫ୍ରେଣ୍ଡଲି ଅଛି।
ହଁ, ପୁମା, ଆଡିଡାସ୍ ବି ବହୁତ। ହଁ, ତ ଦେଖିବା ଯଦି ହବ ଏଇଠି ଆସିକି ନବା, ନହେଲେ ପୁମା ଗୋଟେ ନେବା।
ହଁ।
ପୁମାରେ କିନ୍ତୁ ଷ୍ଟକ୍ ଥିଲାନି ଯେହେତୁ, ସୋ ଆମେ ଭାବିଲୁ କି ଷ୍ଟକ୍ ଯେତେବେଳେ ଆସି ନେବୁ ନହେଲେ। ଆଉ ତ ଆମର ଏଇଠି କାମ ସରିଲାଣି। ଏଇଠୁ ଆମେ ଯାଉଛୁ ଏବେ କୋଉଠିକି? ଘରକୁ। ଇଏ ମୋତେ ଛାଡ଼ି ଦେଇକିନା ପଳେଇବ କୋଉଠି? ଲିଙ୍ଗରାଜ ମନ୍ଦିର ପାଖରେ। ଦେନ୍ ମୁଁ ସେଇଠୁ ଘରକୁ ଚାଲି ଚାଲିକା ଯିବି, ତାପରେ ଘରେ ଯାଇକିନା କ'ଣ ଡିନର ଫିନର କରିବା। ଆଉ ଏତେ ସମୟ ପରେ ବୁଲାବୁଲି ସରିଲା ଆଣ୍ଡ ବୁଲାବୁଲି କ'ଣ ଚଲା ସରିଲା। ତ ଏବେ ଦେଖନ୍ତୁ ମୁଁ କେତେ ଆଜି ଚାଲିଛି, 11.42 କିଲୋମିଟର, ମାନେ 15,712 ଷ୍ଟେପ୍ ଚାଲିସାରିଲାଣି। ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ଏବେ ବାସ୍ ଚାହିଁବି ଟିକେ ଫ୍ରେଶ୍ ହେବି, ଦେନ୍ ଯାଇକିନା କ'ଣ ଦେଖିବା ରାତିରେ ଡିନର ପାଇଁ ହେଇଛି। ଗାଇସ୍, ରାତିରେ ଆମର ଡିନର ଆସିକି ପହଞ୍ଚିଗଲା। ଆଜି ଡିନର ଅଛି ରୁଟି, ରାତି ଦିନ ବେଳା ହେଇଥିଲା ଚୁଙ୍ଗୁଡ଼ି, ତା ସହିତ ମଟନ୍ ଆଣ୍ଡ କିଛି ଏବେ ଭେଜିଟେବୁଲ୍ କ'ଣ ହେଇଥିଲା ତରକାରୀ ଟିକେ ଆସୁ। ବାସ୍ ମୁଁ ଏବେ ମୋର ଡିନର ଟିକେ କରିନିଏ।